Hello channel. ତ ଏଠି ଆପଣଙ୍କ ଦେଖନ୍ତୁ, ନ୍ୟୁଜ୍ ପେପର ଆପଣଙ୍କର ଅପଡ଼େଟ୍ ଆସିଛି ଫାର୍ମାସିଷ୍ଟ ଅଫିସର MPHW mail ପିଲାମାନଙ୍କ ପାଇଁକି। ନିଯୁକ୍ତି ବିଳମ୍ବ ଘଟଣା, ରାଜରାସ୍ତା ଓହ୍ଲାଇବେ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ। ଭୁବନେଶ୍ୱର, ରାଜ୍ୟରେ ଗୋଟେ ପଟେ ଆବଶ୍ୟକ ଫାର୍ମାସି ଅଫିସର ନଥିବାରୁ ଅଣ ଫାର୍ମାସିଷ୍ଟ ନିରାମୟରେ ଔଷଧ ବାଣ୍ଟିବା ବିକଳ ଚିତ୍ର ସବୁଦିନ ପଦାକୁ ଆସୁଛି। ଅନ୍ୟପକ୍ଷରେ OSSSର ମନମୁଖୀ କାର୍ଯ୍ୟ ପାଇଁ ଦୀର୍ଘ 2 ବର୍ଷ ପରେ ବି ଫାର୍ମାସି ଅଫିସର ଏବଂ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ହୋଇପାରୁନାହିଁ। 2023 ଏପ୍ରିଲ 16ରେ ଏସ୍ମା ଲାଗୁ ହେବା ପରେ 17 ତାରିଖରେ OSSS calendar pharmacy officer MPHW ନିଯୁକ୍ତି ଆସିବ ବୋଲି ନୋଟିସ୍ ଆସିଥିଲା। ଏହାପରେ ବାରମ୍ବାର ପତ୍ର ପ୍ରେରଣ ଏବଂ ଯୋଗାଯୋଗ ମଧ୍ୟରେ ମଧ୍ୟ ନିଯୁକ୍ତି ବିଜ୍ଞାପନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଏହି ବିଳମ୍ବ ନିଯୁକ୍ତି ନେଇ ମହାସଂଘ ମେମ୍ବର ଅନେକ ଥର ଆନ୍ଦୋଳନ କରିବା ପରେ 2024 ଅଗଷ୍ଟ 3ରେ ନିଯୁକ୍ତି ପରୀକ୍ଷା ମଧ୍ୟ ହୋଇଥିଲା। ଏହାରି ମଧ୍ୟରେ ଦୀର୍ଘ 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳାଫଳ ନ ଆସିବାରୁ ନିଯୁକ୍ତି ପ୍ରକ୍ରିୟା ଏ ମନ୍ଥର ଗତିକୁ ନେଇ ମହାସଂଘ ତରଫରୁ 8 ତାରିଖରେ ଅନଲାଇନ୍ ବୈଠକ ମହାସଂଘ ସାଂଗଠନିକ ସମ୍ପାଦକ ଦେବରଞ୍ଜନ ଖିଲାରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ମହାସଂଘ ସଭାପତି ଦୀପ୍ତିରଞ୍ଜନ ସ୍ୱାଇଁ, ସମ୍ପାଦକ ସବ୍ୟସାଚୀ ପଣ୍ଡା, କୋଷାଧ୍ୟକ୍ଷ ପାର୍ଥସାରଥୀ କର, ସହ ସମ୍ପାଦକ ଭୁବନାନନ୍ଦ ପତି ପ୍ରମୁଖ ଏହି ସଭାରେ ଉପସ୍ଥିତ ଥିଲେ। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଏକ ସପ୍ତାହ ମଧ୍ୟରେ ବିଭାଗ ଯଦି ଚୂଡ଼ାନ୍ତ ଫଳାଫଳ ପ୍ରକାଶ ନ କରେ, ତେବେ ମହାସଂଘ ତରଫରୁ OSSS ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଏନେଇ ମହାସଂଘ ସମ୍ପାଦକ ସବ୍ୟସାଚୀ ପଣ୍ଡା କହିଛନ୍ତି, ମହାସଂଘ ତରଫରୁ ଆବେଦନ ଆନ୍ଦୋଳନ ବିଷୟରେ ଏକ ଦାବିପତ୍ର ବିଭାଗର ଅଧ୍ୟକ୍ଷ ସମେତ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତ ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି। ତ ଫାର୍ମାସିଷ୍ଟ ପିଲାମାନଙ୍କୁ ବାରମ୍ବାର କୁହାଯାଉଛି, ଆପଣଙ୍କୁ ଏଇ ଆନ୍ଦୋଳନ କେବେ ବି ଆପଣ ଇଏ କରିବେନି, ନିଶ୍ଚିନ୍ତ ଏଥିରେ ଯୋଗ ଦିଅନ୍ତୁ ଓ OSSS ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦିଅନ୍ତୁ, ଯେମିତିକି ଆପଣଙ୍କ ରେଜଲ୍ଟ ଆସିଯାଉ। ଯାହା ବି ଆଉ ସବୁ ପ୍ରୋସେସ୍ ଅଛି, ତା ପାଇଁ ବି ଆପଣମାନେ ନିଶ୍ଚିନ୍ତ କହିବେ। ଯାହା ବି ଡକୁମେଣ୍ଟ ଭେରିଫିକେସନ୍ ରହିଲା, ଆପଣଙ୍କର କାଉନସିଲିଂ ରହିଲା, ଯାହା ବି ଯେଉଁ ପ୍ରୋସେସ୍ ଅଛି ସବୁ ଆପଣ କହିବେ, କେମିତି ଆପଣଙ୍କର ଫିଲ୍ଅପ୍ ହେଇଯାଉ ଠିକ୍ ସମୟରେ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ବି ଆପଣ ଦେଖା କରୁଛନ୍ତି, ଆପଣ ତା ବିଷୟରେ ବି କହିବେ, କେମିତି ଆପଣଙ୍କର ଏଇ ବର୍ଷ 2 ମାସ ଭିତରେ ଆପଣଙ୍କ ଏସବୁ ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଇଯାଉ। ଏଇଟା ନିହାତି ଦରକାର, କେମିତି ଆପଣ ନ୍ୟୁ ରିକ୍ୱାରମେଣ୍ଟ ଆସିବ ତା ପାଇଁକି ବି ଚେଷ୍ଟା କରିବା ନିହାତି ଦରକାର ହେବ। କାରଣ ବହୁତ ପିଲା ବି ଆଗକୁ ବାକି ରହିଯାଇଛନ୍ତି ଫାର୍ମାସିଷ୍ଟର, ଯେଉଁମାନଙ୍କର ନିଯୁକ୍ତି ନିହାତି ଦରକାର। କାରଣ ରିଷ୍ଟ୍ରକ୍ଚରିଂ କ୍ୟାଡରରେ ଆପଣଙ୍କର ବହୁତ କମ୍ ପୋଷ୍ଟ ଅଛି, ତାକୁ ବି ନେଇକି ଆପଣମାନେ ପ୍ରଶ୍ନ ଉଠାଇ ପାରନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି। ଶୀଘ୍ର ରେଜଲ୍ଟ କେମିତି ଆସୁ, ସବୁ ଏ ଭ୍ୟାକେନ୍ସି ଫିଲ୍ଅପ୍ ହେଇଯାଉ ଆଉ ନ୍ୟୁ ରିକ୍ୱାରମେଣ୍ଟ କେମିତି ଆସୁ, ତା ପାଇଁକି ନିହାତି ଚେଷ୍ଟା କରିବା ଦରକାର। ଧନ୍ୟବାଦ, thank you. Video ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।